ଘରେ ଅଣ୍ଡା ଅଛି ଆଉ ଆପଣ ଚାହୁଁଛନ୍ତି କିଛି ହେଲ୍ଦି ରେସିପି ବନାଇବା ପାଇଁ, ନିଶ୍ଚୟ ଭାବେ ଏ ରେସିପିଟିକୁ ଫଲୋ କରନ୍ତୁ। ମୁଁ ସୁଚି ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଆମେ ଅଣ୍ଡା ନେଇ ନେବା। ଅଣ୍ଡାର କ୍ୱାଣ୍ଟିଟି ଅନୁସାରେ ନେଇ ନେବା ଏଠି ପରିବାକୁ। ପରିବାକୁ ସବୁ ଭଲ ଭାବରେ ଚପ୍ କରିନେବା। ପରିବା ଭିତରେ ମୁଁ ନେଇ ନେଇଛି ଏଠି ଗାଜର, ବିନ୍, କ୍ୟାପ୍ସିକମ୍, ପିଆଜ, ରସୁଣ 3ରୁ 4 ପାଖୁଡ଼ା, ତା ସହିତ କଞ୍ଚା ଲଙ୍କା ସବୁକୁ ଏବେ ଚପ୍ କରିନେବା। ଆମର ଭଲ ଭାବରେ ଚପ୍ ହେଇଗଲା ପରେ ଅଣ୍ଡାକୁ ଏଠି ଫଟେଇ ନେବା। ଫଟେଇକି ସେଥିରେ ସବୁ ପରିବାକୁ ଦେଇନେବା। ତା ସହିତ ଦେଇନେବା ଏଠି ଟମାଟୋ ଆଉ ଧନିଆ ପତ୍ରକୁ ଭଲ ଭାବରେ ଗୋଳେଇକି ରେଡ଼ି କରିନେଲା ପରେ ସେଥିରେ ଏବେ ଆଡ଼୍ କରିନେବା ଆମେ କିଛି ମସଲା। ଲୁଣ, ଗୋଲମରିଚ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଚାଟ୍ ମସଲାକୁ ଅଧ ଚାମଚ ଲେଖା ଦେଇକି ସେଥିରେ ରେଡ଼ି କରିନେବା। ତା ସହିତ ଦେଇନେବା ଆମେ ରେଡ଼୍ ଚିଲି ପାଉଡ଼ର। ଭଲ ଭାବରେ ତାକୁ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେଇଗଲା ପରେ ତାୱାକୁ ଗରମ କରିନିଅନ୍ତୁ ବା ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିନେଇକି ଏକାଥରକେ ସବୁ ପକାଇ ନେବେ ଆଉ ସ୍ଲୋ ଫ୍ଲେମ୍ରେ ତାକୁ ଦୁଇ ସାଇଡ଼୍ ଭଲ ଭାବରେ ହେଇଗଲା ପରେ କରିବେ। ନିଶ୍ଚୟ ଟେଷ୍ଟ ଆସିବ। ରହୁଛି।